ଆଜି ଯଦି ମହିଳାମାନେ ଲକ୍ଷପତି ଦିଦି ହେଇପାରିଛନ୍ତି, ଅଧିକାଂଶ ମହିଳାମାନେ ଆଲାଏଡ୍ ଏଗ୍ରିକଲଚର କାରଣରୁ ହିଁ ହେଇପାରିଛନ୍ତି। ତେଣୁ ମୁଁ ଖୋର୍ଦ୍ଧା ଜିଲ୍ଲାର ପ୍ରଶାସନ, ଓରମାସ, ମିଶନ ଶକ୍ତି, କୃଷି, କୃଷକ ସଶକ୍ତିକରଣ, ମତ୍ସ୍ୟ, ପ୍ରାଣୀ ସମ୍ପଦ ଆଦିର ସହଭାଗିତାରେ ଆୟୋଜିତ ଏ ସମସ୍ତ ମେଳାକୁ ଉଦ୍ଘାଟନ କରିବାର ସୁଯୋଗ ଦେଇଥିବାରୁ ମୁଁ ଜିଲ୍ଲା ପ୍ରଶାସନଙ୍କୁ ବହୁତ ସାଧୁବାଦ ଜଣାଉଛି। ଖୋର୍ଦ୍ଧା ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଗ୍ରାମୀଣ ଶିଳ୍ପକଳାର ପ୍ରଚାର ପ୍ରସାର, ବିକାଶ ସହିତ ଅନ୍ୟାନ୍ୟ ଶିଳ୍ପ ଓ କଳାକାରମାନଙ୍କୁ ଉତ୍ସାହିତ କରିବା, ଆଧୁନିକ କୃଷି ଯନ୍ତ୍ରପାତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଏ ମେଳାର ଆୟୋଜନ କରାଯାଇଛି। ଏ ମେଳା ଏକ କ୍ଷୁଦ୍ର ଅର୍ଥନୈତିକ ବଜାର, ଯେଉଁଥିରେ ଗ୍ରାମାଞ୍ଚଳର ଉଦ୍ୟୋଗୀମାନଙ୍କୁ ଏକ ନିର୍ଭରଯୋଗ୍ୟ ରୋଜଗାର ପ୍ରଦାନ କରିବା ସହିତ ଶିଳ୍ପୀ ଓ କାରିଗରମାନଙ୍କ ମଧ୍ୟରେ ପରସ୍ପର ସମ୍ପର୍କକୁ ବି ମଜବୁତ କରିପାରୁଛି। ଆଞ୍ଚଳିକ ଉତ୍ପାଦନ ଗୁଡ଼ିକର ପ୍ରଚାର ପ୍ରସାର କରି ଏହି ମେଳା ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଜୀଙ୍କ ଭୋକାଲ ଟୁ ଲୋକାଲ ଏବଂ ଲୋକାଲକୁ ଗ୍ଲୋବାଲରେ ପହଞ୍ଚେଇବା ଏ ମନ୍ତ୍ରକୁ ପ୍ରତିଫଳିତ କରୁଛି। ମୁଁ ଆପଣମାନଙ୍କ ପାଖେ ଏ ବିଭାଗର ମନ୍ତ୍ରୀ ଭାବେ ସୁଭଦ୍ରା ଶକ୍ତି ମେଳାକୁ ଜିଲ୍ଲା ସ୍ତରରେ ଆରମ୍ଭ ହେବା, ମୁଁ ଭାବୁଛି 15 ପରେ ଆରମ୍ଭ ହେବାର କଥା ଥିଲା। ଖୋର୍ଦ୍ଧା ଜିଲ୍ଲାର ବନ୍ଧୁମାନେ ୟାକୁ 17ରୁ ଆରମ୍ଭ କରିଥିବାରୁ ମୁଁ ବିଶେଷ ଧନ୍ୟବାଦ ଦଉଛି ସିଡିଓଙ୍କୁ, ଯିଏ ଏକଥା ଦାୟିତ୍ୱ ନେଇ ତୁଲାନ୍ତି। ଆଜି ଏଠାରେ ପାଖାପାଖି ଯେତେ ଷ୍ଟଲ୍ ଥିବ, 140ଟି ସ୍ୱୟଂ ସହାୟିକା ଗୋଷ୍ଠୀ ନିଶ୍ଚିତ ଭାବେ ଏଠି ଅଂଶଗ୍ରହଣ କରିଥିବେ ଏବଂ ଅନେକ ମହାଲକ୍ଷପତି ଦିଦି ବା ଲକ୍ଷପତି ଦିଦି ଏ ମେଳାରେ ନିଶ୍ଚିତ ଭାବେ ସୃଷ୍ଟି ହେବେ। ବନ୍ଧୁମାନେ, ଆପଣମାନେ ଜାଣିଥିବେ, ଯେତେବେଳେ ବିଧାୟକ କହୁଥିଲେ ଯେ ସମୟ ସହିତ ତାଳ ଦେଇ ଯିଏ ବଦଲେ ସେ ହିଁ ବିଜୟୀ ହୁଏ। ଆମେ ବଦଳୁଥିବା ପରିସ୍ଥିତିରେ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ, ଗାଁରେ ସୁଭଦ୍ରା କୋଟିଏ ସୁଭଦ୍ରା ଭଉଣୀମାନଙ୍କୁ ଯୋଡ଼ି ସୁଭଦ୍ରା ଶକ୍ତି ମେଳା ମାଧ୍ୟମରେ ସମସ୍ତଙ୍କୁ ଲକ୍ଷପତି କରେଇବା ଯୋଜନା। ଓଡ଼ିଶାରେ 2027 ସୁଦ୍ଧା ଆମେ 25 ଲକ୍ଷ ମହିଳାଙ୍କୁ ଲକ୍ଷପତି ଦିଦି କରେଇବା। ଇଏ ଲକ୍ଷପତି ଦିଦି ଯେବେ ଇଏ ଏକ ରାଉଣ୍ଡରେ ଆମ 30 ଜିଲ୍ଲାରେ 30ଟି ମେଳା ହେଇଯିବ, ଇଏ ଫେବୃଆରୀ 10 ସୁଦ୍ଧା ଓଡ଼ିଶାରେ ଲକ୍ଷପତି ଦିଦିର ସଂଖ୍ୟା 20 ଲକ୍ଷ ପାଖାପାଖି ପହଞ୍ଚିବ, ଯାହା ଆଜି 17 ଲକ୍ଷରେ ପହଞ୍ଚିଛି। ଆମକୁ ସମୟ ଦେବାକୁ ପଡ଼ିବ, ବଦଳୁଥିବା ପରିସ୍ଥିତି ସହିତ ଖାପ ଖୁଆଇବାକୁ ପଡ଼ିବ। ଆପଣମାନେ ଜାଣିଥିବେ, ଆଜି ସର୍ବପ୍ରଥମ ଓଡ଼ିଶାରେ ନାରୀ ଅଦାଲତର ଆରମ୍ଭ ହେଇଛି। ଏ ନାରୀ ଅଦାଲତ ଗାଁରେ ମେଡିଏସନର କାମ କରିବ, ଯୋଉଠି ଲୋକ ଅଦାଲତକୁ ଯିବା ପାଇଁ ମଧ୍ୟସ୍ଥିମାନଙ୍କ ପାଖେ ଝିଅମାନଙ୍କର କିଛି କହିବାରେ ସାହସ ହଉନଥିଲା। ସରକାରରେ ଗାଁରେ ଇଏ ମେଳା, ଇଏ ଅଦାଲତ, ସୁଭଦ୍ରା ୱେଲନେସ୍ ସେଣ୍ଟର, ସୁଭଦ୍ରା ଭଉଣୀମାନଙ୍କୁ ନେଇ ଏକ ନୂଆ ସ୍ୱପ୍ନ ଦେଖୁଥିବା ସରକାରରେ ଆପଣମାନେ ଆମ ସାଥୀ, ସହଯୋଗୀ। ଜାତିର ଜନକ ମହାତ୍ମା ଗାନ୍ଧୀ କହିଥିଲେ, ଗ୍ରାମୀଣ ଭିତ୍ତି ଏବଂ ଅର୍ଥନୀତି ଆମ ପାଇଁ ବଡ଼ ବିଶେଷ। ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କହୁଛନ୍ତି, ଗ୍ରାମୀଣ ଅର୍ଥନୀତି ମହିଳା କେନ୍ଦ୍ରିକ ହେବା ଆବଶ୍ୟକ ଅଛି। ଆମ ଦେଶ, ଆମ ରାଜ୍ୟରେ 2036ରେ ଆମେ ବିକଶିତ ଓଡ଼ିଶାର ରୂପରେ ଦେଖିବା। ଏଥିରେ ମହିଳାମାନେ ବି ସମ୍ପୂର୍ଣ୍ଣ ଡ୍ରାଇଭର ସିଟ୍ରେ ଥିବେ। ଇଏ ବିକାଶ ସୁଭଦ୍ରା ଭଉଣୀମାନଙ୍କୁ ଛାଡ଼ିଲେ ପରିକଳ୍ପନା କରିହେବନି। ଏଭଳି ଏକ ସମାଜକୁ ତିଆରି କରିବା ପାଇଁ ଆମେ ଦିନ ରାତି ପରିଶ୍ରମ କରୁଛେ। ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ଇଏ ପ୍ରଦର୍ଶନୀରେ ସଫଳତା ପାଇଁ ଏବଂ ଆପଣମାନଙ୍କର ଦୃଢ଼ ଇଚ୍ଛାଶକ୍ତି, ଲଗାତାର ଭାବେ ସୁଭଦ୍ରା ଶକ୍ତି ମେଳା, ଶିଶିର ସରସର ମେଳା, ତାପରେ ବିଭିନ୍ନ ଜିଲ୍ଲାରେ ମେଳାରେ ଆପଣମାନଙ୍କର ଉଦ୍ୟୋଗୀପଣକୁ ଆପଣମାନେ ଜାହିର କରିଥିବା କାରଣରୁ ଆଜି ମହିଳା ସଶକ୍ତିକରଣର ଏକ ନୂଆ ଅଧ୍ୟାୟ ଲେଖିବା ପାଇଁ ଆପଣମାନେ ଆମକୁ ସୁଯୋଗ ଦେଉଛନ୍ତି। ତେଣୁ ଆପଣଙ୍କ ପରିଶ୍ରମ, ଆପଣଙ୍କ ସମୟ, ଆପଣଙ୍କ ଧୈର୍ଯ୍ୟ, ଆପଣଙ୍କ ସାହସ ହିଁ ଆପଣଙ୍କ ସଫଳତା। ମା ସୁଭଦ୍ରା ଆପଣଙ୍କୁ ସହାୟ ହୁଅନ୍ତୁ। ଆପଣଙ୍କ ପରିବାରର ଲୋକମାନେ ସମସ୍ତେ ନିରୋଗୀ ରୁହନ୍ତୁ। ପର୍ଯ୍ୟଟନର ବିକାଶ ପାଇଁ ଯେଉଁ ବିଧାୟକମାନେ ଆମ ପାଖେ ଯାହା ଯାହା କଥା ରଖିଥିଲେ, ପ୍ରଶାନ୍ତ ଭାଇ, ଆମେ ପ୍ରାୟ ସବୁ କରିଛୁ। ମୁଁ ଧନ୍ୟବାଦ ଦେବି ଖୋର୍ଦ୍ଧାର ଜିଲ୍ଲାପାଳଙ୍କୁ ଯେ ହୀରାପୁରର 64 ଯୋଗିନୀରେ ଯେଉଁ ଜାଗା ସମସ୍ୟା ଥିଲା, ବହୁତ କମ ସମୟ ଭିତରେ ସେ କାମ ସାରିଥିବାରୁ ଆମେ ଏକ ବିଶ୍ୱସ୍ତରୀୟ 64 ଯୋଗିନୀ କରିଡରକୁ କରିବାର ସୁଯୋଗ ପାଇବା। ଗଡ଼ଚଣ୍ଡୀରେ କାମ ଆରମ୍ଭ ହେଇଛି। ଅଟ୍ରିରେ 30 କୋଟି ଟଙ୍କା ବ୍ୟୟରେ ହଟକେଶ୍ୱର କରିଡର ଆରମ୍ଭ ହେବ। ଆପଣମାନଙ୍କର ଏଇଠି ଗୋଟେ ପାହାଡ଼ ଅଛି, ଯୋଉ ପାହାଡ଼ ଉପରେ ଗୋଟେ ପୋଖରୀ ଅଛି, ତା ନାଁ ଝିକିମିକି ପାହାଡ଼। ତା ପାଇଁ 5 କୋଟି ଟଙ୍କାର ବ୍ୟୟବରାଦ ହେଇଛି। ଆସ୍ତେ ଆସ୍ତେ ଆପଣମାନଙ୍କର ଗାଁରେ, ଆପଣମାନଙ୍କ ନଜରରେ ଯଦି ଏଭଳି କିଛି ଜାଗା ଥିବ, ଯାହା ଆମେ ଟୁରିଷ୍ଟ ମାନଙ୍କ ପାଇଁ ବା ପର୍ଯ୍ୟଟକ ମାନଙ୍କର ମନୋରଞ୍ଜନ ପାଇଁ ସଜେଇ ଦେଇପାରିବା, ତାହେଲେ ଆମେ ନିଶ୍ଚିତ ଭାବେ ତାର ବିକାଶ କରିବା। ମୁଁ ପୁଣି ଥରେ ଆପଣମାନଙ୍କର ଏ ସନ୍ଧ୍ୟାରେ ବି ଏତେ ସମୟ, ଏତେ ବଡ଼ ମେଳା ହେଇଛି, ମୁଁ ଚିନ୍ତାରେ ଅଛି କି କେମିତି ମେଣ୍ଟେନ୍ ହବ, କି ଏ ମେଳା, ଶେଷ ମେଳା, ଏସବୁ ଭିତରେ ବୁଲିବା, ଖରିଦାରୀ କରିବା। ମୁଁ ଭାବୁଛି ଅନ୍ୟ ଜାଗାରେ କେବଳ ପ୍ରଦର୍ଶନୀ ଅଛି, ସୁଭଦ୍ରା ଶକ୍ତି ମେଳା ଆଉ ପଲ୍ଲୀଶ୍ରୀ ଯୋଉଟା ପୁରା ମହିଳାମାନଙ୍କ କବ୍ଜାରେ ଅଛି, ସେଇଥିରେ ହିଁ ବ୍ୟବସାୟ ହବ। ତେଣୁ ମୁଁ ଜିଲ୍ଲାର ସମସ୍ତ ଅଧିକାରୀମାନଙ୍କୁ ମହିଳାମାନଙ୍କ ପାଇଁ ଏକ ଭବ୍ୟ ଦିବ୍ୟ ସୁଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଜୟ ମା ସୁଭଦ୍ରା, ଜୟ ନାରୀ ଶକ୍ତି।